ଜୟ ଜଗନ୍ନାଥ ଗାଇସ୍। ଆଜି ଆମର ଏସ୍ପିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଉଛି। ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା, ସେଇଟା ବି ଚେଞ୍ଜ କରାହେଉଛି। ଫିଲ୍ଟର ବି ଚେଞ୍ଜ ହେବ, ବହୁତ କିଛି କାମ ହେବ। ଆଗକୁ ବ୍ୟାଟେରୀ ଖୋଲିକି ଦେଇଦେଲେ ଏଇଠି ସାମ୍ନାରେ ମିଳିବ ତ ଏଇଠି? ହଁ, ଏଇଠି ନେଇ ଆସିବି। ସେଇ ଭାଙ୍ଗିଦେବ ନହେଲେ ଗାଡ଼ିଟାକୁ। ସେ ଟୋକା ଯାଉଛି ତ?
ଯାଉଛି ଯେ।
ଏଠି ତ। ଗାଇସ୍, ଏବେ ସେପଟେ ଷ୍ଟାଣ୍ଡ ଲାଗିଲା, ଏପଟେ ଫିଲ୍ଟର ଖୋଲା ହେଲା। ଇଞ୍ଜିନ୍ ଅଏଲ୍ ଆଗରୁ କଢ଼ା ହେଇଥିଲା, ସେକେଣ୍ଡ ଟାଇମ୍ ଫିଲ୍ଟର କଢ଼ା ହେଲା। ଇଞ୍ଜିନ୍ ଫିଲ୍ଟର ସେଟା କଢ଼ା ହେବ, ଆଦେହରେ ପକା ହେଉଛି। ଯେଉଁଟା ଏଇଟା ଦେଖୁଛନ୍ତି, ସେଇଟା ଫିଲ୍ଟର କଢ଼ା ହେଲେ ନୂଆ ଫିଲ୍ଟର ପଡ଼ିବ। ଇଞ୍ଜିନ୍ ଅଏଲ୍ ଯେତେବେଳେ ଚେଞ୍ଜ କରିବ, ସେତେବେଳେ ଇଞ୍ଜିନ୍ ଫିଲ୍ଟରଟା ଚେଞ୍ଜ ହିଁ କରିବ ନା। ସମସ୍ତେ କୁହନ୍ତି, ମାନେ ମେକାନିକ୍ ଭାଇମାନେ ସବୁ କୁହନ୍ତି, ଇଞ୍ଜିନ୍ ଫିଲ୍ଟର ସାଥିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲ ମାନେ ଫିଲ୍ଟର ଚେଞ୍ଜ କରିଦେବ। ଦେଖନ୍ତୁ ଭାଇ, ପୁରା କଳା ପଡ଼ିଯାଇଛି। 4-5 ମାସ ହେଇଗଲା ଆଉ ତା ଭିତରେ ପୁରା କଳା ପାଣି ମାରୁଛି। ଦେଖୁଛନ୍ତି, ନୂଆ ଲାଗିଗଲା, ନୂଆ ଫିଲ୍ଟର ଲାଗିଗଲା, ପୁରୁଣା ଫିଲ୍ଟରଟା ଲାଗି ବାହାରିଗଲା। ସେଟା ଇଞ୍ଜିନ୍ ଅଏଲ୍ଟା ରହୁଛି, ସେଟା ତା ସାଥିରେ ମିଶିଯିବ। ଗ୍ୟାରେଜ ରହିଗଲା କହିଲେ କିଛି ଅସୁବିଧା ନାହିଁ। ଫିଲ୍ଟରଟା କଳା ତେଲଟା ଅଛି, ସେ ମନକୁ ମନ ସେ ତା ଦେହରେ ମିଶିଯିବ, କିଛି ଅସୁବିଧା ନାହିଁ। ନୂଆ ଫିଲ୍ଟର ପଡ଼ିଗଲା ଫାଇନାଲ୍। ସେଟା ହେବ, ନେକ୍ସଟ ବ୍ୟାଟେରୀ କାମ ହେବ। ଦେଖନ୍ତୁ ତାପରେ ତାପରେ କ'ଣ କାମ ହେଉଛି। ପୁରା ମାଟି ପୁରା ବସିକି ଅଛି ନା, ମାଟି ପୁରା ବସିକି ଅଛି ଚକା ଦିଏ। ସେଇଟା ପକେଇ ଦେଇଥିଲେ ବୋଲେ ଇଞ୍ଜିନ୍ ଟିକେ ମାଟି କମ୍ ପଡ଼ିଲା। ଗାଇସ୍, ଫାଇନାଲି ଇଞ୍ଜିନ୍ କ୍ୟାପ୍ ଖୋଲା ହେଉଛି, ଇଞ୍ଜିନ୍ ଅଏଲ୍ଟା
ଆରଥରକୁ ଆର କ୍ଲଚ୍ ପ୍ୟାଡ଼ଟା ପକେଇଦେବା।
ଅଲରେଡ଼ି ଇଞ୍ଜିନ୍ ଅଏଲ୍ କଢ଼ା ହେଇଯାଇଛି, ଯେଉଁଟା ପୁରୁଣାଟା କଢ଼ା ହେଇଯାଇଛି।
କ୍ଲଚ୍ ପ୍ୟାଡ଼ଟା ପକେଇଦେଲେ।
ଫାଷ୍ଟ ଦେଖୁଥିଲେ, ଏଇଟା ନୂଆ ଇଞ୍ଜିନ୍ ଅଏଲ୍ ଖୋଲା ହେବ, ତା ଦେହରେ ପଡ଼ିବ। କାଷ୍ଟ୍ରେଲର ଭଲ କମ୍ପାନୀ କାଷ୍ଟ୍ରୋଲ କୁହନ୍ତି। ମୁଁ ସେଥିରେ କାଷ୍ଟ୍ରୋଲରେ ସବୁବେଳେ ପକାଏ। ବାକି ତୁମମାନେ ଯେଉଁଟା ଦେଖିପାରିବ ଭଲ, ଯେଉଁଟା ତୁମ ଚଏସ୍ ରହିବ ଭଲଟା, କାଷ୍ଟ୍ରୋଲର ଏଇଟା ପକାଉଛି 3H।
ଆଉ କ'ଣ ହବ ତମର?
ଆଉ ଗୋଟେ ଥ୍ରଟଲ୍ ବଡି କ୍ଲିନ୍ ହେବ, ଚେନ୍ ଟିକେ ଆଡ଼ଜଷ୍ଟ କରିବ, ବ୍ରେକ୍ ଫ୍ରେକ୍ ଟିକେ ଆଡ଼ଜଷ୍ଟ କରିବ। ଆଗ ବ୍ରେକ୍ଟା ଟିକେ, ଡିସ୍ଟା ଟିକେ ଦେଖ, ବ୍ୟାଟେରୀ ଦେଖ।
ଆମର ବ୍ୟାଟେରୀ।
ଏ ଯେଉଁ ଗ୍ରୀନ୍ କଲର୍ ଯେଉଁ ଆସୁଛି, ସେଇଟା ଭଲ।
ବ୍ୟାଟେରୀ।
ସେଟା ଠିକ୍ ଅଛି। ଫାଇନାଲ୍ ଗାଇସ୍, ବ୍ୟାଟେରୀ ଖୋଲା ଯାଉଛି, ନୂଆ ପଡ଼ିବ। ବ୍ୟାଟେରୀଟା ପୁରା ଖରାପ ଅଛି। ଗାଡ଼ି ଆସିଲା ଦିନଠୁ ଆଉ ବ୍ୟାଟେରୀ ଚେଞ୍ଜ ହେଇନଥିଲା। 2 ବର୍ଷ ଖଣ୍ଡେ ହେବ। ଆମକୁ ବହୁତ ହଇରାଣ କରୁଛି। ଲାଇଟ୍ର ପ୍ରୋବ୍ଲେମ୍, ହର୍ଣ୍ଣର ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, କିକ୍ ମାରିକି ଆମେ ଚଳୁଥିଲୁ।
ତ ଖୋଲିବାକୁ ପଡ଼ିବ ନା। ଏଇଟା ବୋଧେ ବ୍ରେକ୍ ଅଏଲ୍ଟା।
ଚେଞ୍ଜ କରିଦେଲୁ, ଏକ୍ସାଇଡ୍ ବ୍ୟାଟେରୀ ଆଣି ପକେଇଦେଲୁ।
ପଛପଟେ ବ୍ରେକ୍
ବୁଝା କରି ଯାଉଥିଲୁ। ଖୋଲା ହେଉଛି ଆମର ଫିଲ୍ଟରଟା, ଅବସ୍ଥା ଦେଖିବା କ'ଣ ହେଇଛି।
ଫିଲ୍ଟରଟା ବି ଆଣିବ ହେଲା।
ଓହୋ।
ଯାଅ ଆଣିକି।
1350 ନେଲା। ବ୍ୟାଟେରୀଟା ପଡ଼ିବ, ଏକ୍ସାଇଡ୍ ପଡ଼ିବ ମାସେ।
ହେଲା।
ହିସାବ କରିନି କରି ଆଉ। ସେଇଟା 1350 ନେଲା ବ୍ୟାଟେରୀଟା। ଆଉ ଇଏ ଏଇନା 300 ଟଙ୍କାର ଜିନିଷ, ଏତେ 300 ଟଙ୍କା। ଆଗରୁ ଆଣିଥିଲି କେତେ? 200 ଟଙ୍କା। 500, 5 3 850। ସେଠି ଆଣିଥିଲି 600 ଟଙ୍କାରେ, 640, 650 ଧର, 800, 1900, ଇଏ ହେଲା 24, 2500 ହେଇଗଲାଣି। ଆଉ ଠିକ୍ ଅଛି, 2500 ଟଙ୍କାରେ ଆଉ ଟିକେ ପଇସା ଲଗେଇଦେବ, ଆହୁରି ଚିକ୍ ଚିକ୍ ହେଇଯିବ ନା କ'ଣ? ଡିସ୍କ
ପୁରା ସରିଯାଇଥିଲା ଆଉ ଲାଷ୍ଟକୁ ପଳେଇ ଯାଇଥିଲା ପୁରା। କହୁଥିଲା ନା ନା ଭାଇ ପକାନା, ମୁଁ ପରେ ପକେଇବି। ପୁରା ଗାଡ଼ିର ବ୍ରେକ୍ଟା ମେନ୍ ନା, ଗାଡ଼ିର ବ୍ରେକ୍ଟା ନ ଠିକ୍ ରଖିବ ଗାଡ଼ି ଠିଆ ହେବ କେମିତି କେଉଁଠି? ମୁଁ ଆପାଚିଟା ଟିକେ ଦେଖିବା। ଆପାଚିଟା ଗୋଟେ ସାଇଡ଼୍ କାହିଁ ମାରୁଛି ପଛପଟ ଚକା? ବୁଲୁ।
ପକେଇବ।
ଗାଇସ୍, ଫାଇନାଲି ଡିସ୍ ତ ଲାଗିଗଲା। ଏବେ ତାର ବ୍ରେକ୍ ଅଏଲ୍ଟା ପଡ଼ୁଛି, ଡିସ୍ର ଅଏଲ୍ଟା ପଡ଼ୁଛି ଫ୍ରଣ୍ଟ ଚେଞ୍ଜ ହେଉଛି। ଡାଇରେକ୍ଟ ତା ଦେହରେ ପକେଇଦେଲା, ଗଲା ତା ଦେହରେ ହିଁ ପକେଇଦେଲା। ପକେଇଲା ବେଳକୁ ଟିକେ ଢଳିଗଲା, ବାହାର ତ କିଛି ଅସୁବିଧା ନାହିଁ। ଫାଇନାଲ୍ ସିଲ୍ ପ୍ୟାକ୍ ଦେଇଦେଲା ଉପରେ କ୍ୟାପ୍ଟା ଓଭରଫ୍ଲୋ ହେଇଗଲା ବୋଧେ। ଗାଇସ୍, ଏତେ ଖର୍ଚ୍ଚ ତ ହେଲା, ଆକୁ କାହିଁ ଛାଡ଼ିବା? ହ୍ୟାଣ୍ଡେଲ୍ ଗ୍ରିପ୍ଟା ମୁଁ ଚେଞ୍ଜ କରିଦେଲି ଆଉ ମାନେ ତା'ର ଗ୍ଲୋଭ୍ସ ଟାଇପ୍ର ଉପର ଯେଉଁଟା, ସେଇଟା ବି ଚେଞ୍ଜ କରିଦେଲି। ଆଉ ଟଙ୍କା 50 କି 100 କ'ଣ ନେଇଛି, ମୋର ଆଉ ମନ ନାହିଁ। ସେତିକି ଆଉ ଦୁଇ ସାଇଡ଼୍ରେ ଲିଭରର ପ୍ଲସ୍ ହ୍ୟାଣ୍ଡେଲ୍ର ଦୁଇଟା ଯାକ ଚେଞ୍ଜ କରିଦେଲି। ଏଇତିକି ବେଳେ ଫୋନ୍ କରୁଛ। ସେ ତେଲ ଯୋଗୁଁ ତା ଭିତରେ ଖାଲି ବୁଲୁଛି।
ତେଲ।
ଶୁଖିଯିବ ନା ମନ। ନୂଆ ଗ୍ରିପ୍ ପଡ଼ିଲା ଆମର, କାହିଁକିନା ଏ ପୁରା ପୁରୁଣା ହେଇଥିଲା, 5 ବର୍ଷ ହେଇଥିଲା, ସେଥିପାଇଁ ଚେଞ୍ଜ କରିଦେଲି। ଏଇଟା ବି ଚେଞ୍ଜ କରିଦେଲି। ଏତେ ତ କିଛି ନଥିଲା, ଆ ଦେହରେ ଏଇଟା ପକେଇଦେଲି, ପକେଇଦେଲି, ପକେଇଦେବା। ବ୍ୟାଟେରୀ ପଡ଼ିଲା, ଫିଲ୍ଟର ପଡ଼ିଲା, ଇଞ୍ଜିନ୍ ଅଏଲ୍ ପଡ଼ିଲା, ଇଞ୍ଜିନ୍ ଫିଲ୍ଟର ପଡ଼ିଲା। ଆହୁରି ଟିକେ କାମ ଅଛି, ଆଗରେ ଖୋଲା ହେବ, ଏଇ କେବୁଲଟା କଢ଼ା ହେବ। ତ ମୋଟର ଖୋଲା ହେଲେ ଭାଇ ଲାଷ୍ଟ ସରିଲା। ଡିସ୍କ ବ୍ରେକ୍ ବି ପଡ଼ିଲା ନୂଆଟା, ଡିସ୍ ଅଏଲ୍ ବି ପଡ଼ିଲା। ବହୁତ ସମୟ ଲାଗିବ ଆଉ କରୁନ, ଆଉ କ'ଣ କରିବ? ଗଲା ଥର କଲନି ସେଇଠି ପିକଅପ୍ ନେଉନି ସେଇ ଯୋଗୁଁ ସେ ଗାଡ଼ି। ଚେନ୍ ଆଡ଼ଜଷ୍ଟ ହେଉଛି ଆମର, ପଛ ଚକାର ଚେନ୍ ବ୍ରେକ୍ ଆଡ଼ଜଷ୍ଟ ହେଉଛି। ଆଉ ସଫା ହବ ବୋଧେ। ଦେଖିବା ଅଏଲ୍ ଫିଲ୍ଟରଟା କେମିତି।
ଗାଇସ୍, ଏଇଟା ଖୋଲା ଯାଉଛି। ଏଇଟା ହେଲା ଆମର ପେଟ୍ରୋଲ ପମ୍ପଟା, ଯେଉଁଟା କ'ଣ ତା ଦେହରେ ଫିଲ୍ଟରଟା ଚେଞ୍ଜ କରିବା ବୋଲି ତ ମୁଁ କହିଲି, ସେଇଟା ଖୋଲିଦେଲା, ସେଇଟା ହିଁ ପକେଇଦେବା, ଚେଞ୍ଜ କରିଦେବା ଫିଲ୍ଟର। ଯଦି ଗାଡ଼ି ଆର ବି ଫିଲ୍ଟର ଚେଞ୍ଜ କରିଦେବା, ତାର ବି ଫିଲ୍ଟର ଚେଞ୍ଜ କରିଦେବା। ଆଉ ହଉ, ଠିକ୍ ଅଛି।
ଫିଲ୍ଟର ଚେଞ୍ଜ କରାହେଉଛି ଆମର ପେଟ୍ରୋଲ ଅଏଲ୍ ଫିଲ୍ଟର ନୂଆ ପଡ଼ିଲା।
होता है अंकल, अगर आप बुरा ना माने तो एक बात कहूँ?
ଫିଲ୍ଟର ଲାଗିଗଲା, oil filter.
Guys, final change ହେଇଗଲା ଅଏଲ୍ ଫିଲ୍ଟରଟା, ଯେଉଁଟା ପେଟ୍ରୋଲ ଅଏଲ୍ ଫିଲ୍ଟର ସେଇଟା ବି ପଡ଼ିଲା, ଲାଗିଗଲା, ଫିଟିଂ ହେଇଗଲା। ଆଉ
ତେଲ ପକାଇବାକୁ ପଡ଼ିବ। ଗାଡ଼ି ଧୁଆ ଆରମ୍ଭ ହେଇଗଲା ଗାଇସ୍। ଦେଖ, ସିଟ୍ ଖୋଲା ହେଇକି ପୁରା ଧୁଆ, କାହିଁକିନା ସେ ପୁରା କାଦୁଅ ପଙ୍କ ପୁରା ଚାରିଆଡ଼େ। ଆଗ ଧୁଆ ହେବ, ତାପରେ ପାଣିଟା ମରା ହେଇକି ତାପରେ ସାମ୍ପୁ ଇଜିରେ ସଫା ହେବ। ପୁରା ଘଷି ମାଜିକି ଏଠି ସଫା କରାହେବ। ମୁଁ ଏ ଫାଷ୍ଟ ଲଭ୍ ଇଏ ଜିଦି କରିକି ଗାଡ଼ି ଆଣିଥିଲି ମୁଁ। ଗାଡ଼ିରେ ଧୁଆ ହେଲା ଆମର ଇଜିରେ, ଇଜିରେ ସଫା ହେଉଛି, ଇଜିରେ ଗାଧଉଛନ୍ତି ଆମର ଫାଷ୍ଟ ଲଭ୍। ବହୁତ କିଛି କାମ। ମସ୍ତ ଭାବରେ ବହୁତ ଦିନ ପରେ ଗାଧଉଛି ଆଉ ଚିକଣ ହେଇକି ଗାଧେଇବା ଆଜି। କାଦୁଅ ପକେଇକି ପୁରା ତାକୁ ପୁରା ଅବସ୍ଥା ନେଇଯାଇଥିଲା ସେ ଟୋକା। ପୁରା କିଛି ରଖୁନି, ଖାଲି ଚଲଉଛି ଖାଲି। ଫାଇନାଲ ଲାଷ୍ଟ ଗାଧୁଆ ଦିଆ। ବ୍ୟାଟେରୀଟା ପ୍ରୋବ୍ଲେମ୍ ବହୁତ ଦିନରୁ ଥିଲା, ବ୍ୟାଟେରୀଟା ସଲ୍ଭ ହେଇଗଲା। ସାନ ଟୋକା କହିବା କଥା, ସାନ ଭାଇ କଥା, ଭାଇ ଏଇନା ପକା ହେଲା, ମୁଁ ପକେଇ ଦେଉଛି। 3000 ଖର୍ଚ୍ଚ ହେଲା, ଯାହାହେଲେ ଟଙ୍କା 3000 ଖର୍ଚ୍ଚ ହେଇଗଲାଣି।
ଗାଇସ୍, ଫାଇନାଲି ଗାଡ଼ି ରେଡ଼ି, ଧୁଆ ହେଇଗଲା, ସଫାସୁତୁରା ସରିଗଲା, ସର୍ଭିସ୍ ସରିଗଲା। ମୋର କେମିତି ବ୍ଲଗ୍ ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କିଛି ଭୁଲ ଥିଲେ ବି କମେଣ୍ଟ କରନ୍ତୁ, ସେଇଟା ମୁଁ ଜଗିବି। ଜୟ ଜଗନ୍ନାଥ, ରହୁଛି।